अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ ମୁଁ କ'ଣ ଭାବିବି, ଯାହା ଗୁରୁଦେବ ଚାହିଁବେ ସେଇଟା ଜେଜେମାଙ୍କ ଇଚ୍ଛା?
ଆରେ ସେଇଥିପାଇଁ ତ ଗୁରୁଦେବଙ୍କ ପାଇଁ ହିଁ ମାନି ଆସିକି ଏ ଘରେ ରହୁଛି।
ମୁଁ ସେ କଥା କହୁନି। ମୋ ପ୍ରଶ୍ନ ହେଲା, ଯଦି ଗୁରୁଦେବ କହିବେ ଅଭି ଆଉ ମାନିର ବାହାଘର ହବ, ତାହେଲେ କ'ଣ ଜେଜେମା ରାଜି ହେଇଯିବେ? ଆଉ ଯଦି ହଁ, ତାହେଲେ ମତେ ଜେଜେମା କ'ଣ ପାଇଁ ରହିବାକୁ ବାଧ୍ୟ କଲେ କୁହନ୍ତୁ?
ଚାରୁ, ତୁ ଗୁରୁଦେବଙ୍କ ସାଙ୍ଗରେ ଏମିତି ଚଢା ଗଳାରେ କଥା କହିପାରିଲୁ କେମିତି? କଣ ପାଇଁ?
କ'ଣ ପାଇଁ ସେ କଥା ମୁଁ କହୁଛି ସୁଲୋଚନା। ଏ କନ୍ୟା ସ୍ୱପ୍ନ ଦେଖିଥିଲା ଯେ ଅଭି ସହିତ ମାନିର ବାହାଘର ହେଇସାରିଛି। ସେ କଥା ତୋ ବୋହୂକୁ କହୁଥିଲା। ମୁଁ ଶୁଣିକିରି କେବଳ ଏତିକି କହିଲି, ଯଦି ଅଭି ସହିତ ମାନିର ବାହାଘର ହୁଏ ତାହେଲେ ଏ ପରିବାରର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। କେବଳ ଅଭି ନୁହଁ, ଏ ଘର ସମସ୍ତଙ୍କର ଜୀବନ ରକ୍ଷା ହେବ।
ଗୁରୁଦେବ, କିନ୍ତୁ ବହୁତ ବର୍ଷ ପୂର୍ବରୁ ଅଭି ଆଉ ଦିଶାର ବାହାଘର ହବା ପାଇଁ।
ଆପଣ ଏମିତି କେମିତି କହିପାରୁଛନ୍ତି?
ମୁଁ ତମମାନଙ୍କୁ ଗୋଟେ ଖବର ଦେବା ପାଇଁ ଆସିଥିଲି। ସତ କଥା ହେଲା, ଅଭି ପାଇଁ ମୋର ବହୁତ ଚିନ୍ତା। ତୋ କଥାରୁ ଜାଣିଲେ ମାନି ଏବେ ଅଭି ପାଖରେ ଅଛି, ତେଣୁ ଅଭି ଉପରେ କୌଣସି ବିପଦ ନାହିଁ। ମୁଁ ଯାହା ବି କହିବାକୁ ଆସିଥିଲି କହିସାରିଲି। ସୁଲୋଚନା, ତୁ ଯଦି କେବେ ମୋତେ ଦେଖା କରିବାକୁ ଚାହିଁବୁ ତାହେଲେ ମୋ ଆଶ୍ରମ ଆସିବୁ। ଆଜିଠୁ ମୁଁ କେବେ ବି ତୋ ଏରୁଣ୍ଡି ବନ୍ଧରେ ପାଦ ରଖିବିନି। ମୁଁ ଆସୁଛି।
ନାହିଁ ଗୁରୁଦେବ, ଆପଣ ତା କଥାକୁ ଧରନ୍ତୁନି। ସେମାନେ ଆଜିକାଲିକା ପିଲା। ସେ ଯୋଉ ଭୁଲ କରିଛି ତା ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଏମିତି ଚାଲିଗଲେ ଏ ଘର, ଏ ପରିବାର ପ୍ରତି ବିପଦ ଆସିବ। ଆପଣ ଯାଆନ୍ତୁନି ଗୁରୁଦେବ, ଦୟାକରି ଆପଣ ଯାଆନ୍ତୁନି।
ଠିକ ଅଛି ସୁଲୋଚନା, ମୁଁ ତୋର ଅନୁରୋଧ ରକ୍ଷା କରି ରହୁଛି।
ୟାଙ୍କରି ପାଇଁ ବାହାର ଲୋକମାନେ ସମସ୍ୟା ହେଇ ଘର ଭିତରକୁ ଚାଲି ଆସୁଛନ୍ତି।
ଏ ଜିନା।
ଆଜ୍ଞା ଦାଦା।
ତତେ ଅଭି କଲ୍ କରିଥିଲା କି?
ନାଇଁ ତ, ଆପଣ କିଛି ଶୁଣିଲେ କି?
ଆରେ ନାଇଁ, ମ ତା ଅଫିସ ଷ୍ଟାଫ୍ ମୋତେ କଲ୍ କରିଥିଲେ। ସେମାନେ ବ୍ୟସ୍ତ ହେଉଥିଲେ। କାଲିଠୁ ସେମାନେ ଚେଷ୍ଟା କରୁଛନ୍ତି ତାକୁ କଣ୍ଟାକ୍ଟ କରିବା ପାଇଁ, ହେଇପାରୁନି ଏପର୍ଯ୍ୟନ୍ତ ବି। ସେମାନେ ବହୁତ ବ୍ୟସ୍ତ ହେଉଥିଲେ। କ'ଣ କରିବା ମୁଁ କିଛି ବୁଝିପାରୁନି।
ଦାଦା, କ'ଣ ହେଇଛି? ଆପଣ ମୋତେ ପ୍ଲିଜ୍ ଟିକେ କ୍ଲିୟର କରି କୁହନ୍ତୁ।
ଆରେ ମା, କ'ଣ କହିବି, ଆମ ଅଭି କାଲି ଯେଉଁ ଜାଗାକୁ ଯିବାର ଥିଲା ସେ ଜାଗାରେ ବହୁତ ଜୋରରେ ଗଣ୍ଡଗୋଳ ହେଇଛି। ସେଠିକାର କିଛି କ୍ଲବ ପିଲା ଆମ କନଷ୍ଟ୍ରକ୍ସନ ସାଇଟ୍ ଭିତରକୁ ଧସେଇକି ପଶି ଆସିଛନ୍ତି। ଜିନିଷପତ୍ର ସବୁ ଭଙ୍ଗାରୁଜା କରିଦେଇଛନ୍ତି। ଆମ ଷ୍ଟାଫ୍ ମାନଙ୍କୁ ବହୁତ ଜୋରରେ ବାଡ଼େଇଛନ୍ତି। ଆଉ ସେଥିରୁ 2 ଜଣ ଷ୍ଟାଫ୍ ଏତେ ଜୋରରେ ଇଞ୍ଜର୍ଡ ହେଇଛନ୍ତି ଯେ ତାଙ୍କୁ ହସ୍ପିଟାଲ ଆଡମିଟ୍ ବି କରାଯାଇଛି। ଆଉ ଅଫିସର ଷ୍ଟାଫ୍ ମାନେ ମାନିକୁ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଭି ଫୋନ୍ ଭଳିଆ ମାନିଙ୍କ ଫୋନ୍ ବି ଲାଗିଲାନି। ସେମାନେ ସେଥିପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। ମୁଁ ଭାବୁଛି ଏ ସିଚୁଏସନରେ ଆମେ ପୋଲିସକୁ ଇନଫର୍ମ କରିଦେବାଟା ଉଚିତ ହେବ।
ଆଣ୍ଟି, ଆପଣ ମୋ ରୁମକୁ ଆସନ୍ତୁ। ହଁ, ଗୋଟେ ଅର୍ଜେଣ୍ଟ କଥା ଅଛି।
ଦିଶା, କ'ଣ ହେଇଛି? କି କଥା କହିବୁ?
ଆଣ୍ଟି, ବହୁତ ବର୍ଷ ପରେ ମୁଁ ଏ ଘରକୁ ଫେରିଛି, ଆଉ ଏଠି ଆସିକି ଦେଖୁଛି ଏ ଘରେ ବହୁତ କିଛି ବଦଳି ଯାଇଛି। ଆକ୍ଚୁଆଲି ମୁଁ ବୁଝିପାରୁନି ଏ ଘରେ କ'ଣ ଚାଲିଛି। ସେମିତିରେ ବି ମୁଁ ସେ ସ୍ୱପ୍ନକୁ ନେଇକି ବହୁତ ଡରି ଯାଇଥିଲି, ଆଉ ଜଣେ ଆଉଟସାଇଡର ଆସି କହୁଛନ୍ତି ସେ ସ୍ୱପ୍ନ ସତ ହେଇଯିବ। ମୁଁ ଗୁରୁଦେବଙ୍କ କଥା କହୁଛି ଆଣ୍ଟି। ଏ ଘର କାହା କଥାରେ ଚାଲିଛି ଆଣ୍ଟି? ଏ ଘରର ମୁରବୀ କିଏ?
ମା ଏ ଘରର ମୁରବୀ, ମାନେ ଅଭିର ଜେଜେମା, ତାଙ୍କରି କଥାରେ ତ ଏ ଘର ଚାଲେ।
ବଟ୍ ଜେଜେମା ତ ଗୁରୁଦେବଙ୍କ କଥା ମାନୁଛନ୍ତି ନା? ଗୁରୁଦେବ ଉଠ କହିଲେ ଉଠୁଛନ୍ତି, ବସ୍ କହିଲେ ବସୁଛନ୍ତି।
ହଁ, ସେଇଟା ତ ଠିକ କଥା।
ତାହେଲେ ମୁଁ କ'ଣ ଭାବିବି, ଯାହା ଗୁରୁଦେବ ଚାହିଁବେ ସେଇଟା ଜେଜେମାଙ୍କ ଇଚ୍ଛା?
ଆରେ ସେଇଥିପାଇଁ ତ ଗୁରୁଦେବଙ୍କ ପାଇଁ ହିଁ ମାନି ଆସିକି ଏ ଘରେ ରହୁଛି।
ମୁଁ ସେ କଥା କହୁନି। ମୋ ପ୍ରଶ୍ନ ହେଲା, ଯଦି ଗୁରୁଦେବ କହିବେ ଅଭି ଆଉ ମାନିର ବାହାଘର ହବ, ତାହେଲେ କ'ଣ ଜେଜେମା ରାଜି ହେଇଯିବେ? ଆଉ ଯଦି ହଁ, ତାହେଲେ ମତେ ଜେଜେମା କ'ଣ ପାଇଁ ରହିବାକୁ ବାଧ୍ୟ କଲେ କୁହନ୍ତୁ?
ମ୍ୟାଡ଼ାମ, ଆପଣ ରାତିରେ ରହିଲେ, ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ ଖୁସିର କଥା।
ସାର୍, ରାତିରେ ଆପଣମାନେ ତ କିଛି ଖାଇଲେନି, ସକାଳେ କ'ଣ ଟିକେ ଜଳଖିଆ କଲେ ବୋଲି। ନାଇଁ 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 ନାଇଁ, ଆମେ ପଇସା ନେବୁନି ନା କ'ଣ କହୁଛ?
ହଁ।
ସେମିତି କହିଲେ ହେବନି, ଆପଣଙ୍କୁ ନେବାକୁ ପଡ଼ିବ।
ନା ନା ସାର୍, ସେମିତି କୁହନ୍ତୁନି। ଭଗବାନଙ୍କ ଦୟାରୁ ପଇସା ପତ୍ରର କିଛି ଅଭାବ ନାହିଁ। ଭଗବାନ ଆମ ଦି ଜଣଙ୍କୁ ସବୁ ଦେଇଛନ୍ତି ସାର୍, ଖାଲି ଗୋଟେ ପିଲାଟେ ଦେଲେନି। ସେଇ ଦୁଃଖଟା ଆମ ଦି ଜଣଙ୍କର ମନରେ ରହିଗଲା ସାର୍। ଏଇ ଆପଣମାନଙ୍କ ପରି ଲୋକମାନଙ୍କର ସେବା କରୁ କରୁ ଦୁଃଖ ଭୁଲି ହସି ଦଉଛୁ, ଜୀବନ ଗଡ଼ି ଚାଲିଛି ସାର୍।
ଯଦି ମୋ ପାଇଁ ଆପଣମାନଙ୍କର କିଛି ବି ଅସୁବିଧା ହେଇଥିବ, ତାହେଲେ ଆପଣମାନେ ମୋ ଭୁଲ କ୍ଷମା କରିଦେବେ।
ଆପଣ ସେମିତି କୁହନ୍ତୁନି ମ୍ୟାଡ଼ାମ, ଆପଣଙ୍କୁ ପାଇ ଆମେ ଯେ କେତେ ଖୁସି ସେଟା ଆପଣ ବୁଝିପାରିବେନି। ଏ କହୁନ।
ଆରେ ଏଥିରେ କହିବାର କ'ଣ ଅଛି, ଇଏ ତ ଆମର ସୌଭାଗ୍ୟ।
Thank you. ଭାଇ, ଏଠିକେ ଶୁଣନ୍ତୁ, ଇଏ ରଖନ୍ତୁ, ଇଏ ହେଉଛି ଆପଣଙ୍କର ଫିସ୍। ଗୋଟେ ସେକେଣ୍ଡ, ଇଏ ରଖନ୍ତୁ, ଇଏ ହେଉଛି ଆପଣଙ୍କର ବୋନସ୍। ଓକେ, ଠିକ୍ ଅଛି, ଆମକୁ ଏବେ ବିଦାୟ ଦିଅନ୍ତୁ। ଆସୁଛୁ, ନମସ୍କାର।
ନମସ୍କାର ଆଜ୍ଞା, ଆମକୁ ଭୁଲିଯିବେନି, ଆସିବେ ଆଜ୍ଞା, ମ୍ୟାଡ଼ାମ ଆସିବେ।
ସୁଯୋଗ ମିଳିଲେ ଆମେ ନିଶ୍ଚୟ ଆସିବୁ, ପ୍ରମିସ୍ କରୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।